Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education, political science, sociology ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଓ +2ରେ ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେଉଁ ଆମର RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia grammar, current affair, GK, computer ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି computer class. Question number 1, VDO stand for? ଭିଡ଼ିଓର full form କ'ଣ? ଭିଡ଼ିଓର ଫୁଲ୍ ଫର୍ମ ହେଉଛି visual display unit, option A. Question number 2, arrange in ascending order TB, KB, GB, MB. ଆମର ସାନରୁ ବଡ଼ କ୍ରମରେ ଆମେ ସଜେଇଲେ କିପରି କରିପାରିବା? କେଉଁଟା ଫାଷ୍ଟ ହେବ? ଆପଣମାନେ ମନେ ରଖନ୍ତୁ, ଆମର ଟିବିର ଫୁଲ୍ ଫର୍ମ ହେଉଛି ଆମର ଟେରାବାଇଟ୍, ଜିବିର ଜିଗାବାଇଟ୍, ଏମ୍ବିର ମେଗାବାଇଟ୍, କେବିର କିଲୋବାଇଟ୍। ଆମର 1 ଏମ୍ବିରେ 1000 କେବି, 1 ଜିବିରେ 1000 ଏମ୍ 1024 MB। ଆମର 1 ଏମ୍ବିରେ 1000 କେବି ଆଉ 1 ଜିବିରେ ଆମର 1024 MB ଆଉ 1 ଟିବିରେ ଆମର 1024 ଜିବି। ତେଣୁକରି ଆମର ଏଠି ଛୋଟରୁ ବଡ଼ କେଉଁଟା ହେବ? ଫାଷ୍ଟ ଆମର କେବି ହେବ, ତାପରେ MB ହେବ, ତାପରେ ଜିବି ହେବ, ତାପରେ ଟିବି ହେବ। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଆରେଞ୍ଜ ଇନ୍ ଆମର ଡିସେଣ୍ଡିଂ ଅର୍ଡ଼ର। ଡିସେଣ୍ଡିଂ ମାନେ ଆମର ବଡ଼ରୁ ସାନ। ବଡ଼ ଫାଷ୍ଟ ଆମର ଟିବି ହେବ, ତାପରେ କେବି, ଆମର ଜିବି ହେବ, ତାପରେ MB ହେବ, ତାପରେ କେବି ହେବ, option B. Next question number 4, the printed output from a computer is called? ଆମର ପ୍ରିଣ୍ଟ ଆଉଟ୍କୁ ହେଲା, କମ୍ପ୍ୟୁଟରର ପ୍ରିଣ୍ଟ ଆଉଟ୍କୁ ଆମେ କ'ଣ କହିଥାଉ? ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରୁ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ହାର୍ଡ଼ ଡିସ୍କ କହିଥାଉ, option C. Next, which generation of computer is least under development? ଆମର କେଉଁ କମ୍ପ୍ୟୁଟରଟି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ଡେଭଲପ୍ ଅଛି? କେଉଁ କମ୍ପ୍ୟୁଟରଟି? ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟି, option B. Next question, question number 6, which was the most popular first generation? ଆମର ପ୍ରଥମ ଜେନେରେସନରେ କେଉଁଟି ଆମର ପପୁଲାର ଥିଲା, କେଉଁ କମ୍ପ୍ୟୁଟରଟି? ଆମର ଆନ୍ସର୍ ହେଇଯିବ IBM 1650, option B. Next question, question number 7, full form of BCD is dash? ଆମର ବାଇନାରୀ କୋଡେଡ୍ ଡେସିମାଲ। ଏହାର ଆନ୍ସର୍ ହେଇଯିବ କ'ଣ? ଆମର ବିସିଡ଼ିର ଫୁଲ୍ ଫର୍ମ କ'ଣ? Binary coded decimal, option D. Question number 8 କ'ଣ କହିଲା ନା ଆମର properly arrange data is called? ଆମର କମ୍ପ୍ୟୁଟରରେ କେଉଁ ଡାଟା ଆମର ୟୁଜ୍ କରୁ, ସେ ଡାଟାକୁ ଆମେ କ'ଣ କହୁ? ତାକୁ କୁହାଯାଏ କ'ଣ? ଇନଫର୍ମେସନ୍ କହିଥାଉ। ଯେଉଁ ଆମର ଡାଟା ଦେଇଥାଉ କମ୍ପ୍ୟୁଟରକୁ, ତାକୁ ଆମେ ଇନଫର୍ମେସନ୍ କହିଥାଉ। Question number 9, computer monitor is also known as? ଆମର କମ୍ପ୍ୟୁଟରର ମନିଟରକୁ ଅଲଗା କ'ଣ କହିପାରିବା? ଆଉ କମ୍ପ୍ୟୁଟର ମନିଟରକୁ ଆମେ ଆଉ କହିପାରିବା କ'ଣ ନା ଭିଡ଼ିଓ, ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଭିଡ଼ିଓର full form, option A. Next question number 10। ଆଉ ଅନ୍ୟ ଗୁଡ଼ିକର ବି ମୁଁ କହିଦେଉଛି ତା'ର ଫୁଲ୍ ଫର୍ମ। ଆମର ସିସିଟିଭିର ଫୁଲ୍ ଫର୍ମ ହେଉଛି କ'ଣ ନା କ୍ଲୋଜ୍ ସର୍କ୍ୟୁଟ୍ ଟେଲିଭିଜନ୍। ଆଉ ଆମର ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଆମର ଡିଜିଟାଲ ଭର୍ସାଟାଇଲ୍ disc। ଆଉ ସିଡ଼ିର ଫୁଲ୍ ଫର୍ମ ହେଉଛି ଆମର କମ୍ପାକ୍ଟ ଡିସ୍କ। ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସେ, ତେଣୁକରି ନୋଟ୍ କରିନେବେ। Next question, question number 10, 1 TB is equal to dash। ଆମର 1 TB equal to କେତେ କହିଲି? ଆମର 1000 GB। 1000 GB ପୁଣି 1024 GB। ଏ ଆଉ ବି ଦେଇଛି, ତ ଏ ଆଉ ବି ଆମର ଦୁଇଟା ସାରା ହେବ, both, option C। Next question number 11, use stand for, sorry, UPS stand for। ୟୁପିଏସ୍ର full form କ'ଣ ନା unit power supply। Next question number 12, which of the following is also called read write memory? ଆମର ନିମ୍ନ ମଧ୍ୟରୁ ରିଡ୍ ରାଇଟ୍ ମେମୋରି ଆମର କେଉଁଠି? ଆମର ଏଠି ଆନ୍ସର୍ ହେଇଯିବ କ'ଣ? Option B, RAM, random access memory ହେଲା। ରାମ୍କୁ ଆମେ ରିଡ୍, ରାମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ରାଇଟ୍ ମେମୋରି। ଆଉ ରମ୍ର ଆମର ରିଡ୍ ଓନ୍ଲି ମେମୋରି ଆମର। ଆଉ ମନେ ରଖିଥାନ୍ତୁ, ଏଫ୍ଡିଡିର ଫୁଲ୍ ଫର୍ମ ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍। ଆଉ ଏଚ୍ଡିଡିର ଫୁଲ୍ ଫର୍ମ ହେଉଛି, ଏଚ୍ଡିଡିର full form hard disk drive। ଆଉ ଡିଭିଡ଼ିର full form digital versatile disk। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, what is the base in decimal number system? ଆମର ଡେସିମଲ୍ ନମ୍ବର ସିଷ୍ଟମ୍ର ବେସ୍ କେଉଁଠି? ଏଠି ଆନ୍ସର୍ ହେଇଯିବ ଆମର 10। ଡେସିମଲ୍ ନମ୍ବର ସିଷ୍ଟମ୍ର ବେସ୍ ହେଉଛି 10, option C। Next question number 14 କ'ଣ କହିଲା ଆମର USB stand for। ଆମର ୟୁଏସ୍ବିର ଫୁଲ୍ ଫର୍ମ କ'ଣ ନା ୟାର ଫୁଲ୍ ଫର୍ମ ହେଇଯିବ ଆମର କ'ଣ ନା universal silver bus, option A। Question number 15, what one of the following is a type of network? ଆମ ନିମ୍ନ ମଧ୍ୟରୁ ବା ନିମ୍ନ ମଧ୍ୟରେ କେଉଁଟି ଏକ ନେଟୱାର୍କ ଟାଇପ୍ର କେଉଁଟି? ଏଠି ଆନ୍ସର୍ ହେଇଯିବ ଆମର କ'ଣ? LAN, option A। Sorry, LAN ନୁହେଁ, ଲ୍ୟାନ୍ ଓ ୱାନ୍ ପ୍ୟାନ୍ ସବୁଗୁଡ଼ିକ ହେବ, all of this, option D। ତ ଆମର ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ମନେ ରଖିଥାନ୍ତୁ। ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ଆଉ ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ଼ ଏରିଆ ନେଟୱାର୍କ। ପ୍ୟାନ୍ର ଫୁଲ୍ ଫର୍ମ ହେଉଛି ଆମର personal network area network। ଏଗୁଡ଼ିକୁ ମନେ ରଖିଥାନ୍ତୁ, ଏକ୍ଜାମରେ ଆସେ। Next question number 16, the length of IPv6 is। ଆମର ନିମ୍ନରେ କେଉଁଟି IPv6ର ଲେନ୍ଥ? ଏଠି ଆମର IPv6କୁ ଆମେ କ'ଣ କହିଥାଉ ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6 ବୋଲି କହିଥାଉ। ତ ୟାର ଆନ୍ସର୍ ହେଇଯିବ ଆମର କେତେ? 128 ବିଟ୍ସ। ଆମର ଅପସନ୍ ସି ହେଇଯିବ ସଠିକ୍ answer. Next question number 17, who is called the developer of mouse? ଆମର ମାଉସ୍ର ଡେଭଲପର୍ କିଏ? ମାଉସ୍ର ଡେଭଲପର୍ ହେଉଛନ୍ତି Douglas Engelbart, option B। Next question number 18, computer mouse is used for dash। ଆମର କମ୍ପ୍ୟୁଟରରେ ମାଉସ୍ କେଉଁଥିପାଇଁ ୟୁଜ୍ କରାଯାଏ? ଆମର ଡ୍ରଇଂ, କ୍ରିଏଟିଂ ଲାଇନ୍, ଆମର ସିଲେକ୍ଟିଂ, ଅଲ୍ ଅଫ୍ this ସବୁ ସବୁଗୁଡ଼ିକ ସେ କରେ। କମ୍ପ୍ୟୁଟର ମାଉସ୍ ଦ୍ୱାରା ଆମେ ଡ୍ରଇଂ ବି କରୁ, କ୍ରିଏଟିଂ ଲାଇନ୍ ବି କରୁ, ଆଉ ସିଲେକ୍ଟିଂ ବି ସବୁ କିଛି କରୁ। ତାପରେ question number 19, in computer OCR stand for। OCR, computer OCR ର ଫୁଲ୍ ଫର୍ମ କ'ଣ?
ଏଇଟା SW ରହିଲା, ଆପଣମାନେ ଆନ୍ସର୍ ଦେବେ। Next, in which generation of computer ଆମର ଅପରେଟିଂ ସିଷ୍ଟମ୍ OS ହେଲା ଡେଭଲପଡ? କ'ଣ କହିଲା? କମ୍ପ୍ୟୁଟରର କେଉଁ ଜେନେରେସନରେ ଆମର ଅପରେଟିଂ ସିଷ୍ଟମକୁ ଡେଭଲପ୍ କରାଯାଇଛି? ଏ ଆନ୍ସର୍ ହେଇଯିବ ଆମର ଥାର୍ଡ଼ ଜେନେରେସନରେ ଡେଭଲପ୍ କରାଯାଇଛି ଅପରେଟିଂ ସିଷ୍ଟମକୁ। Next, in which generation of computer microprocessor, ଆମର କେଉଁ ଜେନେରେସନରେ ମାଇକ୍ରୋ ପ୍ରୋସେସର ବ୍ୟବହାର ବା ୟୁଜ୍ କରାଯାଉଥିଲା? ଆମର ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର। ଆପଣମାନେ ଚାରୋଟି ସାରା ମନେ ରଖିବେ, ହେଲା। ମାନେ ଫାର୍ଷ୍ଟ ଜେନେରେସନରେ କାହାକୁ ୟୁଜ୍ କରାଯାଇଥିଲା, ସେକେଣ୍ଡରେ କାହାକୁ, ଥାର୍ଡ଼ରେ କାହାକୁ ହେଲେ ଯାଇ କରିପାରିବେ। ଫାର୍ଷ୍ଟରେ ଆମର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର ସେକେଣ୍ଡରେ, ତାପରେ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ଥାର୍ଡ଼ରେ, ତାପରେ ଫୋର୍ରେ କାହାକୁ? ଫୋର୍ଥ ଜେନେରେସନରେ। ସବୁଗୁଡ଼ିକ ମନେ ରଖିବେ, ନହେଲେ କରିପାରିବେ ନାହିଁ ମାଇକ୍ରୋ ପ୍ରୋସେସର ଫୋର୍ରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା? ଆଉ ଗୋଟେ ମନେ ରଖି, ଯଦି କହିଥାନ୍ତା ଆମର what was the ଆମର name of first computer? First କମ୍ପ୍ୟୁଟରର ନାମ କ'ଣ ନା ଆମର ଇନିଆକ୍। କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା? ଆମର ENIAC stand for, ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer। ଆମର ଅପସନ୍ ବି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24, CPU control, ଆମର CPU କାହାକୁ କଣ୍ଟ୍ରୋଲ କରେ? CPU ଆମର କଣ୍ଟ୍ରୋଲ କଲେ control all input, output and processing, option C ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, is star type of topology, ଆମର ଷ୍ଟାର ଟୋପୋଲୋଜିର ଟାଇପ୍ କିଏ? ସରି, ଏଠି କହିଛି ଆମର ଷ୍ଟାର ଟୋପୋଲୋଜି ଟାଇପ୍। ଆମର ଷ୍ଟାର ଟୋପୋଲୋଜି ଟାଇପ୍, ଏଇଟା ଆମର ଠିକ୍ ଅଛି ନା ଭୁଲ ଅଛି? ୟେସ୍, ଷ୍ଟାର ଆମର ଟୋପୋଲୋଜି ଷ୍ଟାର ଟାଇପ୍ର ଏଇଟା ଆମର ଟ୍ରୁ ଅଛି, ହେଲା, ଠିକ୍ ଅଛି, option A. Next question number 26, which of the following are the mode of data transmission? ଆମର ଡାଟା ଟ୍ରାନ୍ସମିସନରେ କ'ଣ କ'ଣ ସବୁ ଆମର ମୋଡ଼ ରହିଛି? ଆମର ଏଠି କ'ଣ କ'ଣ ଦେଇଛି? ସିମ୍ପ୍ଲେକ୍ସ, ହାଫ୍ଲେକ୍ସ, ଆମର ଫୁଲ୍ ଡୁପ୍ଲେକ୍ସ। ତ ଆମର ସବୁଗୁଡ଼ିକ ତିନୋଟି ସାରା ହେବ, ତ all of this, option D. Question number 27, Walkie talkie is an example of dash. ଆମର ୱାକି ଟକି କାହାର ଏକ୍ଜାମ୍ପଲ୍? ୱାକି ଟକି ହେଉଛନ୍ତି ଆମର ହାଫ୍ଲେକ୍ସର example, option B. Next question number 28 କ'ଣ କହିଲା? Speaker is an example of, ଆମର ସ୍ପିକର କାହାର ଏକ୍ଜାମ୍ପଲ୍? ସ୍ପିକର ଆମର ସିମ୍ପ୍ଲେକ୍ସର example, option A. Question number 29, RAM and ROM are the example. ଆମର ରାମ୍ ଆଉ ରମ୍ କାହାର ଏକ୍ଜାମ୍ପଲ୍? ରାମ୍ ଆଉ ରମ୍ ଆମର ଏକ୍ଜାମ୍ପଲ୍ ହେଉଛି ଷ୍ଟୋରେଜ୍ ଡିଭାଇସ୍, ହେଲା। ତାକୁ ଆମେ ପ୍ରାଇମେରୀ ମେମୋରି ମଧ୍ୟ କହିଥାଉ, storage device, option C. Next question, how many ଆମର function key are there in keyboard? ଆମର କିବୋର୍ଡ଼ରେ ଫଙ୍କସନ୍ କି କେତୋଟି? କିବୋର୍ଡ଼ରେ ଫଙ୍କସନ୍ କି ହେଉଛି ଆମର 12ଟି। Next question, full form of OCR. OCR full form କ'ଣ? OCR full form ହେଉଛି ଆମର optical character recognition, option B. Next, full form of ROM. ROMର full form କ'ଣ? ଏହାର ଫୁଲ୍ ଫର୍ମ ହେଉଛି read only memory, option A.
Next ଆମର RPM। RPMର ଫୁଲ୍ ଫର୍ମ କ'ଣ? ଆମର revolution per minute, option D. Next, EGA। EGAର full form କ'ଣ? EGAର ଫୁଲ୍ ଫର୍ମ ହେଉଛି enhance graphic adapter, enhance graphic adapter, option A. Question number 5, CVTର full form କ'ଣ? ଆମର constant voltage transformer, option B. Next question, question number 6, SPS। SPSର full form ଆମର stand by power supply. Next, BIOSର full form ଆମର basic input output system, option D. Next, CUର full form control unit, option D. Next, KBର full form ଆମର କିଲୋବାଇଟ୍, ଆମର 1024 ବାଇଟ୍ରେ 1 କିଲୋବାଇଟ୍ ବା 1 KB। ଆମର MBର ଫୁଲ୍ ଫର୍ମ ଆମର ମେଗାବାଇଟ୍, 1024 KBରେ ଆମର 1 MB। Full form of GB ଆମର ଜିଗାବାଇଟ୍, 1024 MBରେ 1 GB। Next, TBର ଟେରାବାଇଟ୍, ଆମର 1024 GBରେ ଆମର 1 TB। Next, PB ଆମର ପେଟାବାଇଟ୍, ଆମର 1024 TBରେ ଆମର 1 PB। Next, EB exabyte, 1024 PBରେ 1 KB। Next, ZB zettabyte, ଆମର 1 ZB ହେଉଛି 1024 EB, 1024 EBରେ 1 ZB। Next ଗୋଟେ ମନେ ରଖିଥାନ୍ତୁ, ଆମର ZB, ZB ଆମର ଜେଟାବାଇଟ୍, ଆମର 1024 EBରେ 1 ZB। ଆଉ ଆମର YB, YBରେ ଆମର ୟୋଟାବାଇଟ୍, ଆମର 1024 ZBରେ 1 YB। Next ଆମର 2 GB, full form of 2 GB। 2 GBର full form ଆମର second general of mobile phone stand and technology. Third generation, third GBର full form ଆମର third generation of mobile phone stand and technology. ଆଉ ଆମର ଫୋର୍ଥ ଜେନେରେସନ୍, ଫୋର୍ଥ GBର ଆମର full form fourth generation on of mobile phone stand and technology. Next, full form of ଆମର 4 GBର କହିଲେ, ତାପରେ ଫୁଲ୍ ଫର୍ମ ଅଫ୍ ଆମର ADB। ADBର full form advance micro device. Full form of ATM, automatic teller machine. ଆଉ ଫୁଲ୍ ଫର୍ମ ଅଫ୍ ଆମର ATX। ATXର full form advance technology extend. Next question ଆମର ଫୁଲ୍ ଫର୍ମ ଅଫ୍ ATM। ATMର ଫୁଲ୍ ଫର୍ମ କ'ଣ? Automated teller machine. ଆଉ ମନେ ରଖିଥାନ୍ତୁ ADB। ADBର full form advance micro device. Next, BIOS। BIOSର full form ଆମର basic input and output system, basic input and output system. ଆଉ ମନେ ରଖିଥାନ୍ତୁ ATX। ATXର full form advance technology extended. Next, CD ROM। CD ରୋମ୍ର full form ଆମର compact disc read only memory. ଆଉ CMOS। CMOSର full form complementary oxide semiconductor. ଆମର କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି commonly operated machine particularly used in technological and Educational research. Next, DPI. ଡିପିଆଇର full form ଆମର ଡଷ୍ଟ ଫର୍ ଇଚ୍। ଆମର ଡିଭିଆଇର full form digital visual interface ଆଉ ଡିଭିଡ଼ିର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଏଫ୍ଏଟିର full form file allocation table. ତ ଆଜିର କ୍ଲାସ୍ ସେତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।